ବ୍ଲକ ପ୍ରତକ୍ଷାଳୟ ପାଲଟିଛି ଗୋଦାମ ଘର। ମୟୂରଭଞ୍ଜ ଜିଲ୍ଲା ଶିଳୁଆପଦା ବ୍ଲକ ପରିଷଦ ମଧ୍ୟରେ ଥିବା ପ୍ରତକ୍ଷାଳୟ ପାଲଟିଛି ଗୋଦାମ ଘର, ଯାହାକି ଜନସାଧାରଣଙ୍କ ବିଶ୍ରାମ ନେବା ପାଇଁ ତିଆରି ହୋଇଥିଲା। କିନ୍ତୁ ଆଜିକୁ 7ରୁ 8 ମାସ ହେବ ପ୍ରତକ୍ଷାଳୟକୁ ବ୍ଲକ ପ୍ରଶାସନ ତାଲାବନ୍ଦ କରି ରଖିଛନ୍ତି। ଜନସାଧାରଣ ଖରାରେ ବିଶ୍ରାମ ନେବା ପାଇଁ ଜାଗା ନାହିଁ। ଖରାରେ ଏଣେତେଣେ ବୁଲୁଛନ୍ତି ଲୋକମାନେ। ଆମେ ବିଡିଓକୁ ଯୋଗାଯୋଗ କରିଥିଲୁ, କିନ୍ତୁ ବିଡିଓ ଅଫିସରେ ନଥିଲେ। ପ୍ରତ୍ୟେକ ଦିନ ବହୁ ନିରୀହ ଗରିବ ଜନସାଧାରଣ ବିଡିଓଙ୍କୁ ଭେଟିବା ପାଇଁ ଆସନ୍ତି, କିନ୍ତୁ ବିଡିଓ ବ୍ଲକର ହେଡକ୍ୱାର୍ଟରରେ ନ ରହି ବାରିପଦାରେ ରହୁଛନ୍ତି। କେବେ କେମିତି ପାଳି ପକାଇ ବିଡିଓ ନିଜ କାର୍ଯ୍ୟାଳୟକୁ ଆସନ୍ତି। ମନ ଇଚ୍ଛା ଜନସାଧାରଣଙ୍କ ପ୍ରତକ୍ଷାଳୟ ଗୃହକୁ ତାଲା ବନ୍ଦ କରି ରଖିବା କ'ଣ ଠିକ୍? ବ୍ଲକ ପ୍ରଶାସନର ଏଭଳି ମନମୁଖୀ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ଘୋର ନିନ୍ଦା କରିଛନ୍ତି।
ଏଠି ତ ଆଇଲି ତ ଏଇଠି ତ ବନ୍ଦ ହେଇଛି ତାଲା ଫାଲା, ଆଉ କିସ କରିବା ଆମେ? 10ଟା ବେଳେ, ସକାଳୁ 10ଟାରୁ ଆସିକିରି ଏଇନା 4ଟା ହେଇଗଲାଣି।
4ଟା ହେଲାଣି, ବସିଛି, ଖାଇନି ବି।
ମୁଁ ଆସିଲିନି, ହେଇଗଲାନି 10ଟା ବେଳୁ ଆସିଲିନି, 10:30ଟା ବେଳୁ। କିନ୍ତୁ ଏଠି ସେଠି ଖାଲି ବୁଲି ଘୁରି ବୁଲୁଛି, କିନ୍ତୁ କୌଣସି ବସିବା ପାଇଁ ଜାଗା ନାହିଁ ଏଠି। ଆଉ ବସିବା ଜାଗାରେ ସବୁ କ'ଣ କ'ଣ ସେ ରଖିଦେଇଛନ୍ତି ସବୁ।
ବାରିପଦାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।